Terempas.
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ନୀତି କାନ୍ତି ଲୀଳା ଯାତ୍ରା ଉତ୍ସବ ମହୋତ୍ସବକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଢଙ୍ଗରେ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଦିବ୍ୟ ସ୍ନାନ ପୂର୍ଣ୍ଣିମା, ଯାହାକୁ ଶାସ୍ତ୍ରକାରମାନେ ଜ୍ୟେଷ୍ଠୀ ମହୋତ୍ସବ ଭାବରେ ବର୍ଣ୍ଣନା କରିଥାନ୍ତି, ତାହା ହେଉଛି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା। ମଞ୍ଚ ସ୍ନାନଂ ରଥବରଗତି ଶୟନଂ ଚାୟନଂ ଦ୍ୱେ ପରି ଭିନ୍ନ ଭିନ୍ନ ଶାସ୍ତ୍ରରେ ଏ ପ୍ରକାର ବଖାଣ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ଯେଣୁ ଜନ୍ମ ଉତ୍ସବ ଭାବରେ ବିଦିତ ଦିବ୍ୟ ସ୍ନାନ ଯାତ୍ରା, ସେଦିନ ସମସ୍ତ ନୀତି, ଅର୍ଥାତ୍ ଯେଉଁ ନୀତି ଗୁଡ଼ିକ ମହାପ୍ରଭୁଙ୍କ ଗର୍ଭଗୃହରେ ପୋଖରିଆ ଭିତରେ ବଡ଼ ଦେଉଳର ନିଭୃତ କନ୍ଦର ଭିତରେ ସମାହିତ ହେଇଥାଏ, ସେ ସକଳ ନୀତିକୁ ଦାଣ୍ଡ ଲୋକ ଦେଖିବେ। ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ସେ ସମସ୍ତ ନୀତିକୁ ଜଗତବାସୀଙ୍କ ନିକଟରେ ପ୍ରଦର୍ଶିତ କରାଇବେ। ମଙ୍ଗଳ ଆଳତି ଠାରୁ ଧୂପ ପର୍ଯ୍ୟନ୍ତ, ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ପଣ୍ଡା ପଢ଼ିଆରୀଙ୍କର ଅତନ୍ଦ୍ର ପ୍ରହରୀ। ଦର୍ଶକ ବନ୍ଧୁ, ଏ ପ୍ରକାର ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଗର୍ଭଗୃହ ଭିତରକୁ ପବନ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଏତେ ପ୍ରକାର କଟକଣା ଭିତରେ ଯେଉଁ ନୀତିମାନ ଅନୁଷ୍ଠିତ ହେଉଥାଏ, ସେ ନୀତିକୁ ପ୍ରଭୁ ଜଗତ ବଡ଼ଦାଣ୍ଡରେ ଦେଖେଇବେ ନା କାହିଁ ନା ଯେଣୁ ଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ, ପତିତମାନଙ୍କୁ ପାବନ କରିବା ନିମନ୍ତେ ନିଜେ ପ୍ରଭୁ ବାହାରକୁ ବାହାରିଛନ୍ତି। ଡକ୍ଟର ମିଶ୍ର ମହୋଦୟ, ମୋଟାମୋଟି ଭାବରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ କେଉଁ ପ୍ରକାର ନୀତି ସମାହିତ ହୋଇଥାଏ?
ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଯେଉଁ ମୁଖ୍ୟ ଦ୍ୱାଦଶ ଯାତ୍ରା ରହିଛି, ତନ୍ମଧ୍ୟରେ ସ୍ନାନ ଯାତ୍ରା ହେଉଛି ଆଦ୍ୟ ଯାତ୍ରା। ଏ ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଏକୁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଉଦୟା ପୂର୍ଣ୍ଣମୀ। ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଯେଉଁଟାକି ଆଦ୍ୟ ମହୋତ୍ସବ, ତାଙ୍କର ଏଇ ତିଥି ପାଳନ ହୋଇଥାଏ। ଏବଂ ଏଇ ଯେଉଁ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା କୁହାଯାଇଛି, ଏଥିରେ ମହାପ୍ରଭୁ ସ୍ୱୟଂ ମହାବେଦୀଠାରେ ଯେଉଁ 5 ସହସ୍ର ବର୍ଷ ବ୍ୟାପୀ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରାଯାଇଥିଲା, ସେଥିରେ ସେଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସେ ଆବିର୍ଭୂତ ହୋଇଥିଲେ। ତେଣୁ ସେଇ ସ୍ମରଣକୁ ସ୍ମୃତି କରି ସ୍ୱୟଂ ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ ସାକ୍ଷାତ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ କହିଛନ୍ତି ଯେ ହେ ରାଜା, ପ୍ରଥମେ ଯେଉଁ ଯାତ୍ରା ପାଳନ କରିବ ତା ଭିତରେ ମୋର ଜନ୍ମୋତ୍ସବ ବା ଆବିର୍ଭାବ ମହୋତ୍ସବକୁ ପ୍ରଥମେ ପାଳନ କରିବ। ସେ ଯାତ୍ରା ହେଉଛି ଆଦ୍ୟ ଯାତ୍ରା, ତାକୁ ପ୍ରଣୟନ କରିବ ଏବଂ ମୋର ଗୋଟେ ସ୍ୱତନ୍ତ୍ର ମହାସ୍ନାନ ସେଦିନ କରାଇବ। ଏବଂ ସେଇ ଯେଉଁ ମହାସ୍ନାନ ବିଧି ତାହା ମଧ୍ୟ ସ୍ୱତନ୍ତ୍ର। ଅତୀତରେ ଯେତେବେଳେ କି ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ, ତାଙ୍କ ପୂର୍ବରୁ ମନ୍ଦିର ଭିତରେ ଗୋଟେ କାଠ ପଟା ଦ୍ୱାରା ଗୋଟେ ମଞ୍ଚ ତିଆରି ହେଉଥିଲା, ତାକୁ ତେଣୁ କୁହାଯାଇଛି ଶାସ୍ତ୍ରମାନଙ୍କରେ ମଞ୍ଚା ସ୍ନାନ। ଆଗରୁ କାଷ୍ଠ ନିର୍ମିତ ମଞ୍ଚା ହେଉଥିଲା ଏବଂ ସେ ମଞ୍ଚରେ ମହାପ୍ରଭୁମାନେ ଯେତେବେଳେ ରତ୍ନ ସିଂହାସନର ଦିବ୍ୟ ପହଣ୍ଡିରେ ସେ ଆସି ବିରାଜମାନ କରନ୍ତି, ସେ ତା ଉପରେ ଯେଉଁ ସୁସଜ୍ଜିତ ସେତେବେଳେ ମଞ୍ଚାକୁ ଏଭଳି ଭାବରେ ସୁସଜ୍ଜିତ କରାଯାଇଥିବ, ସେତେବେଳେ ତ ବର୍ଣ୍ଣନା କରାଯାଇଛି ସ୍ୱୟଂ ପାରିଜାତ ପୁଷ୍ପ ବି ସଜା ଯାଇଥିବ, ତା ଭିତରେ ଚାମର, ବିଭିନ୍ନ ପ୍ରକାର ପୁଷ୍ପ, ପତ୍ର, ଡାଳି, ଲତା ଏବଂ ସବୁ ସଜା ଯାଇଥିବ, ସେ ସୁଶୋଭିତ କରାଯାଇଥିବ।
ମଞ୍ଚା ଉପରେ ଷୋଲ ଜରି ଜମ୍ବୁରାର
ସେଠି ଆସି ମହାପ୍ରଭୁ ଉପବେଶନ କରନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆନନ୍ଦ ବଜାରର ଯେଉଁ ରହିଛି ସ୍ନାନ ମଣ୍ଡପ, ସେଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ହେଉଛି ସ୍ନାନ ଯାତ୍ରା। ତେଣୁ ସ୍ନାନ ଯାତ୍ରାର ବିଶେଷ ନୀତି ହେଉଛି ତା ପୂର୍ବ ଦିନଠୁ ରହିବ, ରାତ୍ରରୁ। ସେଦିନ ପୂର୍ବଦିନ ରାତ୍ରରୁ ଠିଆ ପୌଢ଼ ହେବ। ମହାପ୍ରଭୁଙ୍କର ଗୋଟେ ଶ୍ରୀମୁଖରେ ଗୋଟିଏ ଖଣ୍ଡୁଆ ପଡ଼ିବ। ସେ ଖଣ୍ଡୁଆ ପଡ଼ି ସାରିଲା ପରେ ଦଇତାପତିମାନେ ସେମାନେ ଯାଇ
ଠିଆ ପହୁଡ଼, ମାନେ ମହାପ୍ରଭୁ ଠିଆ ହେଇକିରି ଶୋଇବେ, ଆଉ ପଲଙ୍କକୁ ଯିବେନି।
ଠିଆ ପହୁଡ଼ ମାନେ ଯେଉଁଦିନ ରାତ୍ରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଥିବ ପହୁଡ଼ ନୀତି ପରେ, ତେଣୁ ପୂର୍ଣ୍ଣ ପହୁଡ଼ ନ ହୋଇ ସେମିତି ଦୁଆର କଳାହାଟ ଦ୍ୱାର ଖୋଲା ରହିଥାଏ ଏବଂ ତାଙ୍କର ଗୋଟେ ପ୍ରସାଦୀ ଖଣ୍ଡୁଆ ସେ ଚତୁର୍ଦ୍ଧା ବିଗ୍ରହଙ୍କ ଉପରେ ଶ୍ରୀମୁଖରେ ଆବରଣ କରିଦିଆଯିବ। ସେଇଟାକୁ ଠିଆ ପୌଢ଼, ଶ୍ରୀମନ୍ଦିର ଭାଷାରେ ଠିଆ ପୌଢ଼ କୁହାଯାଏ। ଏବଂ ସେଇ ଠିଆ ପୌଢ଼ ପରେ ପରେ ତାପରେ ବାହୁଟକଣ୍ଟ ହେଇକରି ତାଙ୍କର ଯେଉଁ ପହଣ୍ଡି ପୂର୍ବରୁ ଗୋଟେ ସ୍ୱତନ୍ତ୍ର ନୀତି ରହେ, ଯେଉଁଟାକି ଦଇତାପତି ମହାପାତ୍ରମାନେ କରନ୍ତି, ସେଇଟାକୁ କୁହାଯାଏ ସେନାପଟା ଲାଗି। ସେ ବଉଳ କାଠରେ ତାଙ୍କର ସେନାପଟା ତିଆରି ହେଇଥିବ ଏବଂ ବିଭିନ୍ନ ପ୍ରକାର ସୂତା ପାଟବସ୍ତ୍ରର ସ୍ୱତନ୍ତ୍ର ସବୁ ରହିଛି। ସିରକାପଡ଼ାଠୁ ଆରମ୍ଭ କରି ପତନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତା ଦେହରେ ଯେଉଁ ରହିଥିବ ବସ୍ତ୍ରମାନ, ସେଥିରେ ସିଏ ପୁରା ଶରୀର ତାଙ୍କର ଦାରୁ ବ୍ରହ୍ମଙ୍କ ଉପର ଅବୟବ ପୁରା ତାକୁ ସ୍ୱତନ୍ତ୍ର ଶୈଳୀରେ ତାର ଗଣ୍ଠି ପକା ମଧ୍ୟ ରହିଛି।
ବାସୁଙ୍ଗୀ
ସେଇଟା ଗୁପ୍ତ ନୀତି। ତେଣୁ ସେ ଗୁପ୍ତ ନୀତିକି ଆମର ଦଇତାପତି ମହାପାତ୍ରମାନେ କରନ୍ତି ଏବଂ ତା ପ୍ରାୟ 4-5 ଘଣ୍ଟା ସମୟ ଧରି ଲାଗେ।
ଯେମିତି ଏହା ଏକ ମହାପ୍ରଭୁଙ୍କର ସାଞ୍ଜୁ ବା ବର୍ମ ଭଳିଆ।
ଗୋଟିଏ ଯୁଦ୍ଧକ୍ଷେତ୍ରକୁ ଯେମିତି ସୈନ୍ୟ ଗଲେ ସାଞ୍ଜୁ ରହେ, ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ରଶସ୍ତ୍ର ତା ଦେହ କ୍ଷତବିକ୍ଷତ ନ ହେବ, ସେଇଭଳି ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଯିବେ ସେ ପଥର ପାହାଚ ଦେଇକରି ସାତ ପାହାଚ ଦେଇକରି ଯିବେ ଏବଂ ଉଠୁଥିବେ ପଡ଼ୁଥିବେ, ଚାରମାଳ ଉପରେ ଯାଉଥିବେ।
ଆହା,
ତେଣୁ ତାଙ୍କର ସମସ୍ତ ଅବୟବକୁ ଗୋଟିଏ ଦୃଢ଼ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରାଯିବ ଏବଂ ସେ ଆଚ୍ଛାଦନରେ ତାକୁ କହନ୍ତି ସେନାପଟା ଲାଗି। ସେ ଗୋଟିଏ ହେଉଛି ଗୁପ୍ତ ନୀତି। ସେ ଗୁପ୍ତ ନୀତି ପରେ ତାପରେ ଅନ୍ୟାନ୍ୟ ସକାଳ ଭୋର ସମୟରୁ ମହାପ୍ରଭୁଙ୍କର ଚାରି ବାଡ଼ଗ୍ରାହୀ ଦଇତାପତିମାନେ ଆସିବେ। ସ୍ୱୟଂ ପତି ମହାପାତ୍ର ହେଉଛନ୍ତି ସୁଦର୍ଶନଙ୍କ ବାଡ଼ର, ଅନ୍ୟ ତିନି ଦଇତାପତି ହେଉଛନ୍ତି ଜଣେ ଜଗନ୍ନାଥଙ୍କ ବାଡ଼ର, ଜଣେ ସୁଭଦ୍ରାଙ୍କ ବାଡ଼ର, ଜଣେ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ର।
ସେପଟେ ତିନି ବାଡ଼ରେ ବାଡ଼ଗ୍ରାହୀ ମାନେ ମହାପ୍ରଭୁଙ୍କ ଛାମୁରେ ପହଞ୍ଚିଲେଣି। ଏହାପରେ କ'ଣ କ'ଣ ନୀତି ବଢ଼ିବ ସେ କଥାକୁ ଆପଣମାନେ ଶ୍ରବଣ କରିବେ। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପ୍ରଭୁଙ୍କର ଶ୍ରୀଅଙ୍ଗରେ ସୁନ୍ଦର ଭାବରେ ସେନାପଟା ଲାଗି ହେଇଥାଏ। ସର୍ଣ୍ଣାହ ପଟ ବୋଲି ଯାହାକୁ ଭିନ୍ନ ଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାନ୍ତି। ସତେଅବା ଏ ସେନାପଟା ଭିଡ଼ା ତ୍ରିପୁର ବିଜୟୀ ରୂପରେ ଶାନ୍ତେ ବାହାରକୁ ବାହାରିବେ। ଭକ୍ତମାନଙ୍କର ସକଳ ଦୂରିତ ତାପ ଗ୍ଲାନି କ୍ଲେଶ ପାତିତ୍ୟକୁ ଦୂରୀଭୂତ କରିବା ନିମନ୍ତେ ଯେଣୁ ପ୍ରଭୁ ବାହାରକୁ ବାହାରୁଛନ୍ତି, ଏକ ଯୋଦ୍ଧା ବେଶରେ ବାହାରକୁ ବାହାରନ୍ତି ଏବଂ ପହଣ୍ଡିର କ୍ରମ ଶୁଭାରମ୍ଭ ହେବ। ଡକ୍ଟର ମିଶ୍ର ମହୋଦୟ, ପ୍ରକୃତରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର ପହଣ୍ଡି କେଉଁ ପ୍ରକାର ଭାବରେ ଶୁଭାରମ୍ଭ ହୋଇଥାଏ?
ଜ୍ୟେଷ୍ଠ ପୂର୍ଣ୍ଣିମା ପ୍ରାତଃ ସମୟ ପୂର୍ବରୁ ଯାହା ଶାସ୍ତ୍ରର ବର୍ଣ୍ଣନା କରାଯାଇଛି, ପହଣ୍ଡି ବିଜେଟା ତାଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ହୋଇଥାଏ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷ ପୂର୍ବରୁ ସମସ୍ତ ଦଇତାପତିମାନେ ଏବଂ ନୀତି ସମ୍ପୃକ୍ତ ପହଣ୍ଡି ସମ୍ପୃକ୍ତର ସେଇ ଯେଉଁ ମଙ୍ଗଳାର୍ପଣ ନୀତି ପ୍ରଥମେ ଯେଉଁ ହେଇଥାଏ, ସେ ମଙ୍ଗଳାର୍ପଣ ନୀତିରେ ଯେଉଁମାନଙ୍କର ସଂଶ୍ଳିଷ୍ଟ ଥାଏ, ଯିଏକି ସୁଦସୁଆର ଥାଆନ୍ତି, ତା ଦେହରେ ପତି ମହାପାତ୍ର ଥାଆନ୍ତି, ମୁଦିରସ୍ତ ଥାଆନ୍ତି, ପୂଜା ପଣ୍ଡା ଥାଆନ୍ତି, ପାଳିଆ ଖୁଣ୍ଟିଆ ଥାଆନ୍ତି, ବେହେରା ଖୁଣ୍ଟିଆ ଥାଆନ୍ତି, ବିଭିନ୍ନ ପ୍ରକାର ସେବକ ରହନ୍ତି, ଯେଉଁମାନେ କି ପହଣ୍ଡି ଏବଂ ମଙ୍ଗଳାର୍ପଣ ନୀତି ସମ୍ପୃକ୍ତ ସେବକମାନେ ଉପସ୍ଥିତ ହୋଇଥାନ୍ତି ରତ୍ନ ସିଂହାସନ ନିକଟରେ ଚାରମାଳ ଉପରେ। ଏବଂ ଚାରମାଳ ତା ପୂର୍ବ ଦିନରୁ ବନ୍ଧା ଯାଇଥାଏ ଏବଂ ତାପରେ ଯାଇ ସେନାପଟା ଲାଗି କରାଯାଇଥାଏ।
ତା ପୂର୍ବରୁ ଚାରମାଳ ବନ୍ଧା ଯାଇଥାଏ,
ସେଇ ସକାଳ ସମୟରେ ଯେଉଁ ପହଣ୍ଡି କରାଯାଏ, ବର୍ତ୍ତମାନ ମଙ୍ଗଳାର୍ପଣ ପରେ ପରେ ତାଙ୍କର ଯେଉଁ ଗୋଟି ପହଣ୍ଡି ସେଇଟା ହୁଏନି, ସେଇଟା ହୁଏ ଧାଡ଼ି ପହଣ୍ଡି।
ଧାଡ଼ି ପହଣ୍ଡି
ଯିବା ବେଳକୁ ସବୁ ଧାଡ଼ି ପହଣ୍ଡି, ମହାପ୍ରଭୁ ସ୍ନାନ ମଣ୍ଡପକୁ ଯିବା ପାଇଁ ଧାଡ଼ି ପହଣ୍ଡି ପ୍ରଥମେ ଅଗ୍ର ଭାଗରେ ଯାଆନ୍ତି ଶ୍ରୀ ସୁଦର୍ଶନ ମହାପ୍ରଭୁ, ତାଙ୍କର ପହଣ୍ଡି ବିଜେ ହେଇକିରି ଏବଂ ସାତ ପାହାଚ ପାଖରେ ଯେତେବେଳେ ପହଞ୍ଚିବେ ଚୂଳ ଲାଗି ହେବ ତାଙ୍କର। ଅନ୍ୟ ତିନି ଠାକୁର ତାପରକୁ ପଛ ପଛ ପଛକୁ ପଛ ପହଣ୍ଡି ବିଜେରେ ଯିବେ, ତାପରେ ବଳଭଦ୍ର ମହାପ୍ରଭୁ, ତାପରେ ଦେବୀ ସୁଭଦ୍ରା, ତାପରେ ସର୍ବଶେଷରେ ଅଖିଳ ବ୍ରହ୍ମାଣ୍ଡ ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ହୁଏ। ଏ ସାତ ପାହାଚ ଠାରେ ଯେଉଁ ରାଘବ ଦାସ ମଠ ପ୍ରଦତ୍ତ ଯେଉଁ ଟାହିଆ ପୁଷ୍ପ ଜରି ସୋଲ ପଟୁକାରେ ଏବଂ ବାଉଁଶ ପାତିଆରେ ବସ୍ତ୍ର ବିଭିନ୍ନ ପ୍ରକାରରେ ଯେଉଁ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସେ ଟାହିଆ ଲାଗି ହୁଏ। ଏବଂ ଟାହିଆ ସମୟରେ ମଧ୍ୟ ତାଙ୍କର ଲାଗି ମଠାଧୀଶମାନେ ଚାମର ଆଲଟ ବ୍ୟଞ୍ଜନ କରିଥାନ୍ତି, ପନ୍ତି ଭୋଗ ହେଉଥାଏ ଏବଂ ବେଦ ପାଠ ହେଉଥାଏ। ସେଇ ଗୋଟିଏ ଆଧ୍ୟାତ୍ମିକ ପରିବେଶରେ ଏବଂ ସେଇ ଦିବ୍ୟ ପରିବେଶରେ ମହାପ୍ରଭୁମାନେ ପହଣ୍ଡି ହେଇକରି ଆନନ୍ଦ ବଜାର ସ୍ଥିତ ସ୍ନାନ ମଣ୍ଡପର ଚକା ଉପରେ ବିରାଜମାନ କରିଥାନ୍ତି।
ସ୍ନାନ ମଣ୍ଡପକୁ ବିଜୟ କରିଥାନ୍ତି।
ବିରାଜମାନ କରିବା ପରେ ଏଠି ଗୋଟିଏ ଲକ୍ଷ୍ୟ କରିବା କଥା ଯେ ମହାପ୍ରଭୁ ତାଙ୍କର ଆଳତିକି ଅବକାଶ ହେଇନଥାଏ।
ସେ ପ୍ରଥମେ ସ୍ନାନ ମଣ୍ଡପରେ ପହଞ୍ଚିଲା ପରେ ତାଙ୍କର ରୁନ୍ଧା କାର୍ଯ୍ୟ ହୁଏ। ସେ ରୁନ୍ଧା କାର୍ଯ୍ୟ ସରିବା ପରେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀରେ 3 ଜଣ ଭିତରଛ ମହାପାତ୍ର ଏବଂ ଆଉ 2 ଜଣ ପାଳିଆ ପୁଷ୍ପାଳକ ରହିକରି ତାଙ୍କର 3 ବାଡ଼ରେ ମଙ୍ଗଳ ଆଳତୀ କରିବେ।
ତିନି ବାଡ଼ରେ ମଙ୍ଗଳ ଆଳତୀ କରନ୍ତି।
ଏବଂ ମଙ୍ଗଳ ଆଳତୀ ପରେ ପରେ ତାଙ୍କର ଗୋଟେ ରହିବ ଅବକାଶ ନୀତି ହୁଏ। ଅବକାଶ ସେଦିନ 2ଟି ସ୍ନାନ ହୁଏ, ଗୋଟିଏ ଅବକାଶରେ ସ୍ନାନ ହୁଏ, ଆଉ ଗୋଟିଏ ପ୍ରତ୍ୟକ୍ଷ ସ୍ନାନ ହୁଏ, ତା ଯାହା ଆମେ ପରବର୍ତ୍ତୀ ସମୟରେ ଆସିବା। ତେଣୁ ଅବକାଶ ନୀତି ସରିବା ପରେ ତାପରେ ଆଉ ଗୋଟିଏ ନୀତି ହୁଏ ସେଠି, ସେଇଟା ଦତ୍ତ ମହାପାତ୍ର ସେବକମାନେ କରନ୍ତି, ସେଇଟା ଅଧର ପୋଛା। ସେ ଅଧର ପୋଛା ନୀତି କର୍ପୂର ଜଳରେ ତାଙ୍କର ବସ୍ତ୍ର ଦିଆହେଇଥିବ, ସେ ପୋଛିଥିବେ। କାହିଁକି କି ମାୟା ଲୀଳା ଯେଉଁ କରୁଛନ୍ତି ଲୀଳାମୟ, ତାଙ୍କର ସେଇ ଯେଉଁ ପହଣ୍ଡି ହେଇକିରି ଆସୁଥିବେ, ଝାଳ ବୋହି ଯାଇଥିବ। ଆମେ ଦେଖିଛୁ ସ୍ୱଚକ୍ଷୁରେ ସ୍ନାନ ମଣ୍ଡପରେ ଯେତେବେଳେ ପହଣ୍ଡି ବିଜେରେ ଆମର ଡ୍ୟୁଟି ପଡ଼େ, ଯେତେବେଳେ କର୍ତ୍ତବ୍ୟ ଆମେ ପଡ଼େ, ଆମେ ଦେଖିଛୁ ମହାପ୍ରଭୁଙ୍କର ଶ୍ରୀମୁଖ ସେଦାକ୍ତ ହେଇଯାଇଥାଏ।
ଆହା
ସେ ଯେଉଁ ପହଣ୍ଡି ସମସ୍ତଙ୍କ ଦେହ ବାଜିଥାଏ, ଦଇତାପତି ଅନ୍ୟାନ୍ୟ ସେବକମାନେ ଯେଉଁ ପହଣ୍ଡିରେ ତାଙ୍କୁ ଆଣିଥାନ୍ତି, ସେ ମୁହଁ ଶ୍ରୀମୁଖଟା ତାଙ୍କର ଟିକେ ଅଧର ପୋଛା ହେଇଯାଏ କର୍ପୂର ଜଳରେ।
ଦର୍ଶକ ବନ୍ଧୁ, ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଆମ ଜଗନ୍ନାଥ ବଡ଼ ସୁକୁମାରିଆ ଦିଅଁ। ଆପଣ ଏଥିରୁ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, ଅନୁଭବ କରିବେ, ଜଗନ୍ନାଥ କେବଳ କାଠ ମୂର୍ତ୍ତି ନୁହନ୍ତି, ଇଏ ଜୀବନ୍ତ ଦିଅଁ। ଆସିଲା ବେଳେ ଯେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବାଧା ହେଇଛି, ଛେଚା କଚା ଖାଇକିରି ଆସିଛନ୍ତି, ଯେମିତି ଆମ ଦେହରୁ ଝାଳ ବହିଯାଏ, ସେମିତି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଉଦୁଉଦିଆ ଖରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗମ ଗମ ଝାଳ ବହୁଛି, ଯାହାର ପ୍ରତ୍ୟକ୍ଷଦର୍ଶୀ ପ୍ରତ୍ୟକ୍ଷାନୁଭବୀ ହେଉଛନ୍ତି ଡକ୍ଟର ମିଶ୍ର ମହୋଦୟ।
ମହାପ୍ରଭୁଙ୍କର ଅଧର ପୋଛା ନୀତି ସରିବା ପରେ ତାପରେ କ'ଣ ହେଇଥାଏ ନା ତାଙ୍କର ମୁଖ୍ୟ ସେଦିନର ସବୁଠାରୁ ବିଶେଷ ନୀତି ଯେଉଁଟାକି ଜଳଲାଗି ନୀତି କାର୍ଯ୍ୟକ୍ରମ ହେଇଥାଏ। ତା ପୂର୍ବରୁ ଆମର ସୁନା କୂଅରୁ ପୂର୍ବ ଦିନରୁ ଗୋଟିଏ ସ୍ୱତନ୍ତ୍ର ଗୋଷ୍ଠୀର ସେବକ ଅଛନ୍ତି, ସେମାନେ ହେଉଛନ୍ତି କୋଠ ସୁଆଁସିଆ ସେବକ। ସେମାନେ ଗୋଷ୍ଠୀଗତ ଭାବେ ସେ ସୁନା କୂଅକୁ ର ଯେଉଁ ଢାଙ୍କୁଣୀକୁ କାଢ଼ିକିରି ସେ ସେଦିନ ଜଳ ତାକୁ ଉଜାଡ଼ିଥାନ୍ତି, ସେ କୂପର ଜଳକୁ। ସୁନା କୂଅ ଶୀତଳାଙ୍କ ମନ୍ଦିର ସମ୍ମୁଖ ଭାଗରେ ଯେଉଁ ରହିଛି ଉତ୍ତର ଦ୍ୱାର ପାଖରେ
ସେ କୂଅଟି ସାରା ବର୍ଷ ବନ୍ଦ ଥାଏ।
ବନ୍ଦ ଥାଏ। ଏବଂ ମହାପ୍ରଭୁଙ୍କ ଏଇ ଜଳ ଲାଗି ପାଇଁ ସ୍ୱତନ୍ତ୍ର ମନ୍ଦିରରେ ଯେଉଁ 7ଟି କୂପ ଅଛି, ସେ କୂପ କେବଳ ଏଇ କାର୍ଯ୍ୟକ୍ରମ ପାଇଁ ରହିଥାଏ। ଏବଂ ସେଥିରେ ସେ କୂପରୁ ଯେତେବେଳେ ଜଳ ଆସିବ, ପ୍ରଥମ ଜଳ ଛେକ କିଏ ନା ମୁଦିରସ୍ତ ଏବଂ ସୁନା ଗୋସାଇଁ। ଇଏ ଗୋଟେ ସ୍ୱତନ୍ତ୍ର ସେବକ ସୁନା ଗୋସାଇଁ, ସିଏ ଦର୍ପନାରାୟଣ ମଠର ମଠାଧୀଶ ଏବଂ ସୁନା ଗୋସ୍ୱାମୀ ଥାଇକିରି ପ୍ରଥମ ଗରା ଜଳ ଆସୁଥିଲା। ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଅଧିକାଂଶ ଜାଣିପାରୁନଥିବେ ଯେ ସେତେବେଳେ ଇଏ ପିତ୍ତଳ ଗରାରେ ଆସୁନଥିଲା, ସ୍ୱର୍ଣ୍ଣ କଳସ ଲେଖିଛି। ସେ ସୁନା କୂଅରୁ ସ୍ୱର୍ଣ୍ଣ ନିର୍ମିତ କଳସରେ ପାଣି ଆସୁଥିଲା। ବର୍ତ୍ତମାନ ସେ ସ୍ୱର୍ଣ୍ଣ କଳସ ଯଦିଓ ନ ହେଉଛି, ପୁରାଣମାନଙ୍କରେ ବର୍ଣ୍ଣନା ରହିଛି। ଏବଂ ସେ ଯେଉଁ ଜଳ ଆସିକିରି ଆସିବା ପରେ ଆମର ଗଡ଼ୁମାନଙ୍କରେ ସ୍ୱତନ୍ତ୍ର ଗୋଟିଏ ଅଧିବାସ ଘର ନିର୍ମିତ ହୋଇଥାଏ। ସେଠି ଦେଉଳ କଣଙ୍କର ମାର୍ଫତରେ ତଢ଼ଉ କଣଙ୍କର ଉପସ୍ଥିତିରେ ସେଠି 108 ଗଡ଼ୁ ଜଳ ଅଧିବାସିତ ହୋଇଥାଏ। ତା ଦେହରେ କ'ଣ ପଡ଼ିଥାଏ ନା ଘୋରା ଚନ୍ଦନ, ଚୁଆ, କର୍ପୂର, କେଶର ଇତ୍ୟାଦି ସୁଗନ୍ଧି ଦ୍ରବ୍ୟରେ ସେ ଅଧିବାସିତ ହୋଇଥାଏ। ତା ଉପରେ ପାବବାନୀ ସୂତ୍ରରେ ତାକୁ ମନ୍ତ୍ରରେ ପୂଜାପଣ୍ଡାମାନେ ତାକୁ ଅଧିବାସ କରିଥାନ୍ତି। ସେ ପରେ ଗୋଟିଏ ଗୋଟିଏ ନାରିକେଳ ଏବଂ ଗୋଟିଏ ବସ୍ତ୍ର ମଧ୍ୟ ସେ ଗଡ଼ୁ ଉପରେ ଆଚ୍ଛାଦନ କରାଯାଇ ରଖାଯାଇଥାଏ।
ସେପଟେ ମହାପ୍ରଭୁଙ୍କର ଜଳାଧିବାସ ବଢ଼ିଲେଣି, ୟା ପରେ ସାନ୍ତେ ଜଳ ଲାଗି ହେବେ, ସେ କଥାକୁ ଆପଣମାନେ ଶ୍ରବଣ କରିବେ। ସ୍ନାନ ପୂର୍ଣ୍ଣିମା ଦିନ ସୁବର୍ଣ୍ଣ କୂପରୁ ବା ଯାହାକୁ ଲୋକମୁଖରେ ସୁନା କୂଅ ଭାବରେ ନାମାୟିତ କରାଯାଇଥାଏ, ସେଥିରୁ ଅଷ୍ଟୋତ୍ତର ଶତ ଜଳକୁମ୍ଭକୁ ଆନୟନ କରାଯାଏ। ଅଣାଯାଇ ଏକ ଘେନାଣ ଗୃହ ରହିଛି, ଯାହା ଆନନ୍ଦ ବଜାରର ଚାହାଣୀ ମଣ୍ଡପ ନିକଟବର୍ତ୍ତୀ ଗୃହ, ତାକୁ ସେଠାରେ ଜଳାଧିବାସ ନୀତି ବଢ଼ିଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କ ଛାମୁକୁ ଜଳ ଯାଇଥାନ୍ତି।
ପାର୍ଶ୍ୱରେ
ଆଜି ସ୍ୱୟଂ ଜଗନ୍ନାଥ ଜଳ ଲାଗି ହେବେ, ଜଳ ଲାଗି ହୋଇ ଜଳରେ ଭିଜିବେ, ଜଳ ସାଇ ନର ହରି ଜଳଦ ରୂପକୁ ଜଳଜ ନୟନେ ଜଳ କେଳି ଲୀଳା କରି ସେ ଜଳଧି ଜେମାଙ୍କୁ ବରି ଜଳ ଜଳ ହୋଇ ଜଳରେ ଦିଶନ୍ତି, ଜଳ ନାରାୟଣେ ସ୍ମରି ଜଳଧି ଜେମାଙ୍କୁ ବରି। ସାକ୍ଷାତ ଜଳ ନାରାୟଣ ଆପହ ନାରାୟଣ ସ୍ମୃତଃ। ଆମର ଶାସ୍ତ୍ରୋକ୍ତ ପରମ୍ପରା ଅନୁସାରେ ଜଳଙ୍କୁ ନାରାୟଣ ଜ୍ଞାନ କରାଯାଇଥାଏ। ଆଜି ଜଳ ନାରାୟଣଙ୍କ ସହିତ ମହାନାରାୟଣଙ୍କର ମହାମିଳନ ହେବ, ସେ ଉତ୍ସବ କିପରି ଭାବରେ ସମାହିତ ହୋଇଥାଏ ଡକ୍ଟର ମିଶ୍ର ମହୋଦୟ?
ଏ ଜଳ ଲାଗି ଉତ୍ସବ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର, ଯିଏ ଦାରୁ ବ୍ରହ୍ମଙ୍କର ପ୍ରତ୍ୟକ୍ଷ ସ୍ନାନ ଯେଉଁଟା ଦେଖିବା ପାଇଁ ବହୁ ଭକ୍ତ ରହିଥାନ୍ତି। ସେଦିନ ଅଧିବାସ ହୋଇଥାଏ। ଗୋଟିଏ ଶ୍ରୀମନ୍ଦିରର ଗୋଟିଏ ସେବା ପରମ୍ପରା ରହିଛି, ଯେଉଁମାନେ କି ଗରାବଡ଼ୁ ସେବକ, ସେ ଗରାବଡ଼ୁ ସେବକମାନଙ୍କର ସେଦିନ ଗୋଷ୍ଠୀଗତ ଭାବେ ଥାଆନ୍ତି। ଶତାଧିକ ଗରାବଡ଼ୁ ସେବକ, ଶତାଧିକ, 100ରୁ ଉର୍ଦ୍ଧ୍ୱ ଗରାବଡ଼ୁ ସେବକ ତାଙ୍କର ପାଟ ମକୁଟା ପିନ୍ଧିକିରି ପଇତା, ନୂତନ ପଇତା ଧାରଣ କରି ସେ ଆସିକିରି ସେଇ ଅଧିବାସ ଗୃହ ଠାରେ ସେମାନେ ଅପେକ୍ଷା କରିଥାନ୍ତି।
ଗରାବଡ଼ୁ ସେବକ
ଏପଟେ ଯେତେବେଳେ ଜଳ ଅଧିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିବ, ତାଙ୍କର ରହିଛି ଚାରି ଛେକରେ ଯିବ। ପ୍ରଥମେ ସୁଦର୍ଶନଙ୍କ ବାଡ଼ରେ ଯିବ, ତାପରେ ବଳଭଦ୍ରଙ୍କ ବାଡ଼ର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଯେଉଁ ବାଡ଼ରେ ଯିବ, ସିଏ ସେମିତି ଗୋଟିଏ ଗୋଟିଏ ଗୋଷ୍ଠୀ ରହି ତାଙ୍କ ନିଜ ତରଫରୁ ନାଁ ଡକା ହେଉଥିବ, ଏଇମାନେ ପ୍ରଥମ ଛେକରେ ଯିବେ, ତାପରେ ଦ୍ୱିତୀୟ ଛେକରେ ଯିବେ।
ଶେଷରେ ଜଗନ୍ନାଥଙ୍କ ବାଡ଼
ସବୁ ଗଡ଼ୁ ଧରି ବାଘ ମୁହାଁ, ତାକୁ ବାଘ ମୁହାଁ ବାନ୍ଧିଥିବେ, କାଳେ ତାଙ୍କର ଛେପ ଅତ୍ୟନ୍ତ ପବିତ୍ର ଭାବରେ, କାଳେ କ'ଣ ପାଟି କଥା ଉଚ୍ଚାରଣ କରିବେନି। ସେ ସମୟରେ ଶୁଦ୍ଧପୁତ ଭାବରେ ତଳେ ଉପରେ ଗଡ଼ୁ ଧରି ତା ଉପରେ ହାତ ଧରି ସେମାନେ ଧୀରେ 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 ଯାଆନ୍ତି। ସେ ଯେଉଁ ଯାଇଥାନ୍ତି ତା ଆଗରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ। ସେଥିରେ କ'ଣ ହେଇଥାଏ ନା, ତଳୁଛ ମହାପାତ୍ର ଆଉ ପ୍ରଧାନୀ ଦୁଇ ଜଣ ସେବକ ଏମିତି ହାତ ପୈଠ, ତାକୁ କହିଥାନ୍ତି ହାତ ପୈଠ।
କର ପୈଠ
ଏଇ ଯେଉଁ ଗୋଟେ ହାତ ଉପରେ ଆଉ ଗୋଟେ ପାପୁଲି ରହିଥାଏ ଏବଂ ସିଏ ରହିଥିବେ ଘଣ୍ଟ ଛତା କାହାଳି ଇଏ ବାଜୁଥିବ, ଘଣ୍ଟ ଛତା କାହାଳି ଘଷା ବାଦ୍ୟ ବାଜୁଥିବ, ଗୋଟେ ଶୋଭାଯାତ୍ରା ହେଉଥିବ, ଖାଲି ତାଙ୍କ ଜଳ ଯିବା ପାଇଁ ଶୋଭାଯାତ୍ରା, ଘଣ୍ଟ ଛତା ସହିତ ସେ ଛତି ରହିଥିବ।
ଆହା
ମହାପ୍ରଭୁଙ୍କର ଜଳ ହେଇକିରି ତାଙ୍କର ଯେଉଁ ପନ୍ତି ହେଇଥିବ ସେ ପନ୍ତିରେ ସବୁ ଥୁଆ ହେବ, ସ୍ନାନ ମଣ୍ଡପରେ ଥୁଆ ହେବ।
ସ୍ନାନ ମଣ୍ଡପରେ
ସେ ସରିଲା ପୂର୍ବରୁ ଏଇ ଯେଉଁ ଜଳ ଛେକ ଯିବା ପୂର୍ବରୁ ପ୍ରତିହାରୀମାନଙ୍କର ମଧ୍ୟ ସେଦିନ ଗୋଟିଏ ଗୋଷ୍ଠୀଗତ ଭାବରେ 16 ଖମ୍ବ ତା ଭିତରେ ଅଛି। ସେ 16 ଖମ୍ବରେ ସେମାନେ ଜଗିବେ ଯେ କି ଜଳକୁ କେହି ଅପବିତ୍ର କରିବେ ନାହିଁ, କେହି ଚଢ଼ିଯିବେନି। ସେ ସମୟରେ ସ୍ପର୍ଶ କରିବା ତ ଦୂର କଥା, ତା ଉପରକୁ ସେ ସମୟରେ ନୀତି ସମ୍ପୃକ୍ତ ସେବକମାନଙ୍କ ବ୍ୟତୀତ ଇଭିନ୍ ଆମର ପ୍ରଶାସକ ମଧ୍ୟ ଯାଇପାରିବେନି।
ସ୍ପର୍ଶ କରିବେନି,
ସେତେବେଳେ ଗଜପତି ମହାରାଜ ମଧ୍ୟ ଯିବାର ଅଧିକାର ନାହିଁ। ଏମିତି ରେଷ୍ଟ୍ରିକ୍ସନ୍ ସେଇ ସମୟରେ ରହିଛି, ଯେଉଁଟାକି ହଁ କଟକଣା ରହିଛି, ଯେଉଁଥିରେ କି ମହାପ୍ରଭୁଙ୍କର ଗୋଟିଏ ନୀତି ହେଲେ କେଉଁ ନୀତିରେ କେଉଁ ସେବକ ରହିବେ ସେଇଟା ପ୍ରତିହାରୀ ସେବକ ଜାଣିଛନ୍ତି।
କଟକଣା ସମ୍ପୂର୍ଣ୍ଣ ଭାବ,
ତେଣୁ ସେମାନେ ଅନ୍ୟ ସେବକକୁ ସେ ସମୟରେ ଛାଡ଼ିବେନି। ଯେତେବେଳେ ଜଳ ବୁହା ହେଉଥିବ, ଜଳ ଛେକ ଯାଉଥିବ, ସେଇ ସମୟରେ ରହିବ। ତାପରେ ପୂଜା ପଣ୍ଡାମାନଙ୍କୁ ଡକାଯିବ, ପୂଜା ପଣ୍ଡାମାନେ ଆସିବେ ଏବଂ ସେଇଟା ଗୋଟେ ସ୍ୱତନ୍ତ୍ର ମନ୍ତ୍ରରେ ତାକୁ ପୂଜା କରାଯିବ। ସ୍ୱତନ୍ତ୍ର ମନ୍ତ୍ର ବାମଦେବ ସଂହିତାରେ ସେ ସମ୍ପର୍କରେ ରହିଛି। ସେ ସ୍ୱତନ୍ତ୍ର ମନ୍ତ୍ରରେ ତାକୁ ପୂଜା କରାଯିବ ଏବଂ ସେ ଜଳ ପୂଜାଟା ଷୋଡ଼ଶୋପଚାରରେ ହେବ। ସେ ଷୋଡ଼ଶୋପଚାରରେ
ମାନେ ମହାପ୍ରଭୁଙ୍କୁ ଜଳ ମଣୁ ହିଁ ହବ,
ଜଳ ସ୍ନାନ ଲାଗି ତାକୁ ମଣୋହି ଲାଗି କରାଯିବ। ଏବଂ ଏଇ ଯେଉଁ ପୂଜାଟା ଷୋଡ଼ଶୋପଚାର ପୂଜା କରିସାରିଲା ପରେ ସେ ଗୋଟେ ମନ୍ତ୍ର ଯେଉଁ କହୁଥିଲି ବାମଦେବ ସଂହିତାରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସେ ମନ୍ତ୍ରରେ ତାଙ୍କର ସ୍ୱତନ୍ତ୍ର ପୂଜା ହୁଏ। ସେଦିନ ପୂଜା ପଣ୍ଡାମାନେ ନିଷ୍ଠାପର ଭାବରେ ସ୍ନାନ ମଣ୍ଡପରେ ତିନି ବାଡ଼ରେ ବସିଥାନ୍ତି। ସେମାନେ ବସି ତାଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ଜଳ ପୂଜା ସରିଲା ପରେ ସେଠି ପାଳିଆ ମେକାପ ଯିଏ ସିଏ ରୂପା ପିଙ୍ଗଣ ଧରିଥିବେ। ଗରାବଡ଼ୁ ସେବକମାନେ ରୂପା ପିଙ୍ଗଣରେ ଢାଳିବେ ସେ ଜଳ, ଯେଉଁ ଚନ୍ଦନ, କସ୍ତୁରୀ, କେଶର, ଚୁଆ ଏସବୁ ଯେଉଁ ପଡ଼ିକିରି ସୁଗନ୍ଧିତ ଜଳ ଯେଉଁ ହେଇଥିବ, ସେ ଜଳକୁ ଯେଉଁ ରୂପାର ପିଙ୍ଗଣ ଯେଉଁ ତାକୁ ଭଣ୍ଡାର ମେକଅପ୍ ବଢ଼େଇବେ କାହାକୁ?
ପିଙ୍ଗଣ ପୂଜା ପଣ୍ଡାଙ୍କୁ
ପୂଜା ପଣ୍ଡାଙ୍କୁ। ପୂଜା ପଣ୍ଡାମାନେ ଧୀରେ ଧୀରେ, ଶାସ୍ତ୍ରରେ କୁହାହେଇଛି ଏମିତି ଭୁସ୍କିରି ମହାପ୍ରଭୁଙ୍କ ନିକଟ କରିବେ, ଧୀରେ ଧୀରେ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଶିରଦେଶରେ ସେ ଜଳ ଲାଗି କରିବ ଏବଂ ତାଙ୍କର ସର୍ବାଙ୍ଗ ସେ ଜଳ ଲାଗି ହେବ। ଏବଂ ଏଇ ବିଧିକ୍ରମରେ ପ୍ରଥମେ କାହାର ହୁଏ ନା ବଳଭଦ୍ର ମହାପ୍ରଭୁଙ୍କର ଆଗ ଜଳ ଲାଗି ପ୍ରଥମେ ହୁଏ, ଆଗ ବଳଭଦ୍ର ବଠାକୁରଙ୍କର ଜଳ ଲାଗି ହୁଏ।
ବଡ଼ ଠାକୁରଙ୍କର ଆଗ
ଏହିପରି କ୍ରମରେ ତାଙ୍କର ସୁଭଦ୍ରା, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଇଏ। କିନ୍ତୁ ଆଗ ବଡ଼ ବାଡ଼ରେ ଆରମ୍ଭ ହେଲା ପରେ ତାପରେ ଅନ୍ୟ ପୂଜା ପଣ୍ଡାମାନେ ଅନ୍ୟ ତିନି ବାଡ଼ରେ କରନ୍ତି। ଏବଂ ସେ ଯେଉଁ ଜଳ ଲାଗି ସରିବା ପରେ ତାପରେ ପରିଷ୍କାର ପରିଚ୍ଛନ୍ନ ହେଇକରି ଅମୁଣିଆ ପାଣି ପଡ଼ିଯାଏ ଏବଂ ସେ ଅମୁଣିଆ ପାଣି ପଡ଼ିଯିବା ପରେ ପାଣି ଧୁଆଧୁଇ ସରିବ, ତାପରେ ଗଜପତି ମହାରାଜାଙ୍କର ଆସିବ ଛେରା ପହଁରା ନୀତି। ସେ ଛେରା ପହଁରା ନୀତି ସ୍ନାନ ମଣ୍ଡପରେ ଯେମିତି
ତା ପୂର୍ବରୁ ମହାପ୍ରଭୁଙ୍କର ବେଶ ବଢ଼ିଥାଏ। ଗଜପତି ମହାରାଜା ଆସିବା ପୂର୍ବରୁ ସାମାନ୍ୟ ବେଶ ହେଇଥାନ୍ତି,
ସେ ସାଧା ବେଶ, ସାମାନ୍ୟ ବେଶ, ସେ ଗୁଣା ଝୁମ୍ପା ଖଣ୍ଡେ ଅଧରମାଳ ଲାଗି ହେଇଥିବ, ମହାପ୍ରଭୁ ଖଣ୍ଡେ
ବୋଇରାଣୀ ବସ୍ତ୍ର ଧାରଣ କରିଥିବେ।
ବସ୍ତ୍ର ଧାରଣ କରିଥିବେ ଏବଂ ସାଧା ବେଶରେ ସଜ୍ଜିତ ହେଇଥିବେ, ପାଳିଆ ପୁଷ୍ପାଳକମାନେ ତାଙ୍କୁ ବେଶ କରିଥିବେ। ଗଜପତି ମହାରାଜାଙ୍କର ଯେତେବେଳେ ଆସିବ ସେତେବେଳେ ସେ ମେହେନାରେ ଆସିବେ, ସିଂହଦ୍ୱାରରେ ଓହ୍ଲେଇବେ ଏବଂ ସେଠୁ ପାଦରେ ତାଙ୍କର ସେ ଆସି ଆନନ୍ଦ ବଜାର ଦେଇକରି ତା ଉପରେ ସ୍ନାନ ମଣ୍ଡପ ଉପରେ ସେ ଛେରା ପହଁରା ନୀତି କରିବେ। ଛେରା ପହଁରା ନୀତି ଯେମିତି ରଥ ଉପରେ ହେଉଛି ଛେରା ପହଁରା ନୀତି, ପ୍ରଥମେ ଦଣ୍ଡ ପ୍ରଣାମ ନିଉଛାଳି ଦେବେ, ତାପରେ ତାଙ୍କର ଦଣ୍ଡ ପ୍ରଣାମ କରିସାରିଲା ପରେ ତାଙ୍କର ଯେମିତି ଅଛି ସ୍ୱର୍ଣ୍ଣ ଆଳତି ଏବଂ ସ୍ୱର୍ଣ୍ଣ ଚାମର ସେବା କରିବେ, ଆଲଟ ସେବା କରିବେ ଏବଂ ଚୂନ ପାଣି ଏବଂ ଶୁକ୍ଳ ପୁଷ୍ପରେ ସ୍ୱର୍ଣ୍ଣ ମାର୍ଜନୀରେ ଯେମିତି ପରିଷ୍କୃତ ସେବା କରିବେ, ଏସବୁ ସେବା ତାଙ୍କର ସେଇଭଳି ଭାବରେ ଅନୁଷ୍ଠିତ ହେଇଥାଏ।
ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ଅନେକ ନୀତି ସମାହିତ ହେଇଥାନ୍ତି। ମୋଟାମୋଟି ଭାବରେ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ଭୋଗ ପ୍ରଭୁ ସ୍ୱୀକାର କରିନଥାନ୍ତି। ଅର୍ଥାତ୍ ପ୍ରଭୁଙ୍କର ଜଳ ଲାଗି ବଢ଼ିଲା ପରେ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରାଯାଇଥାଏ, ସେ ଛେରା ପହଁରା ନୀତି ବଢ଼େଇଥାନ୍ତି, ଯାହାକି ଆପଣ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ, ସ୍ପଷ୍ଟ ଭାବରେ ଡକ୍ଟର ମିଶ୍ର ମହୋଦୟଙ୍କ ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସ୍ନାନ ଉତ୍ସବର ଆହୁରି ଅନ୍ୟାନ୍ୟ ନୀତି ରହିଛି। ପ୍ରଭୁ ଏକ ବିରାଟ ବେଶରେ ବିଭୂଷିତ ହେବେ, ଗଜ ବେଶ ହେବେ, କାଳିଆ ହାତୀ ବେଶରେ ବିଭୂଷିତ ହେଇ ଭକ୍ତମାନଙ୍କର ସମସ୍ତ ଦୁଃଖକୁ ଦଳନ କରିବେ। ମୋଆରତ ନଳିନୀ ବନକୁ କର ଦଳନ, ସେ କଥାକୁ ଆପଣମାନେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ